ଦର୍ଶକ ବନ୍ଧୁ, ସମ୍ମାନନୀୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରା 2026ର ସମ୍ପୂର୍ଣ୍ଣ ଭିଡ଼ିଓ ଆମର ଏଇ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ୍ ମାଧ୍ୟମରେ। ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗରେ ଉପସ୍ଥାପନ କରିବାକୁ ଯାଉଛୁ କୁଲାଡ଼ ବ୍ୟାଘ୍ରଦେବୀଙ୍କୁ ଭଞ୍ଜନଗରକୁ ଶଗଡ଼ରେ ଅଣାଯିବାର ଦୃଶ୍ୟ, ଯାହାକି ଆଜ୍ଞାମାଳ ଖସିଲା ପରେ, ମା ବ୍ୟାଘ୍ରଦେବୀଙ୍କ ମଥାରୁ ଆଜ୍ଞାମାଳ ଖସିଲା ପରେ ମା ବ୍ୟାଘ୍ରଦେବୀଙ୍କର ପ୍ରତିମୂର୍ତ୍ତି ବା ଭବ୍ୟ ପ୍ରତିମୂର୍ତ୍ତିକୁ ପୂଜା, ହୋମ, ଯଜ୍ଞ ଆଦି ଦ୍ୱାରା ତାଙ୍କୁ ବରଣ କରାଯିବା ପରେ ଦେଖନ୍ତୁ, ତାଙ୍କୁ ଅଣାଯାଉଛି ଗ୍ରାମ ପରିକ୍ରମା ନିମନ୍ତେ। କୁଲାଡ଼ ଗ୍ରାମ ପରିକ୍ରମା କଲା ପରେ ମା ବ୍ୟାଘ୍ରଦେବୀଙ୍କୁ ଅଣାଯିବ ଉପର ବ୍ୟାଘ୍ରଦେବୀ ଦ୍ୱାରଦେଶକୁ, ଯେଉଁଠାରେ କି ମାଆଙ୍କୁ ଉତ୍ତରମୁଖ କରାଯାଇ ତାଙ୍କର ଭବ୍ୟ ଆଳତି କରାଯିବ। ତାପରେ ପରେ ସେଠାରୁ ସୁସଜ୍ଜିତ ଶଗଡ଼ରେ ମାଆଙ୍କୁ ଉପବେଶନ କରାଯାଇ ଭଞ୍ଜନଗର ଶଗଡ଼ ଦ୍ୱାରା ଅଣାଯିବ। ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛୁ। ଆପଣ ଦେଖୁଛନ୍ତି ଯାତ୍ରା କମିଟି, ପୂଜକ, ଅନ୍ୟାନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମାଆଙ୍କୁ ହାତରେ ଝୁଲାଇ ଝୁଲାଇ, କୋଳରେ କୋଳାଇ ଝୁଲାଇ ନେଇ ଆସୁଛନ୍ତି ଗ୍ରାମ ପରିକ୍ରମା କରିବା ପାଇଁ। ସେଥିରେ ବାଜଣା ମଧ୍ୟ କରାଯାଇଛି ଭବ୍ୟ ପଟୁଆର ଦ୍ୱାରା ଗାଁ ବା ଗ୍ରାମ କମିଟି ବା ବ୍ୟାଘ୍ରଦେବୀ କମିଟିଙ୍କ ତରଫରୁ ମାଆଙ୍କୁ ଗ୍ରାମ ପରିକ୍ରମା କରାଯିବ। କୁଲାଡ଼ ଗ୍ରାମ ବର୍ତ୍ତମାନ କରାଯାଉଛି, ଆପଣମାନେ ଯାହା ଦେଖୁଛନ୍ତି। ସଙ୍ଗରେ ଅଛନ୍ତି ବରିଷ୍ଠ ପଣ୍ଡିତ ପୁରୋହିତମାନେ, ମନ୍ତ୍ରୋଚ୍ଚାରିତ ଧ୍ୱନିରେ ଗଗନ ପବନ ଏକା କରିଦେଉଛନ୍ତି। ନିଶ୍ଚିତ ଭାବରେ ମାଆଙ୍କ ବା ମାଆଙ୍କୁ ଚଣ୍ଡୀପାଠ ମନ୍ତ୍ରରେ ଅଭିହିତ ଅଭିମନ୍ତ୍ରିତ କରାଯାଉଛି। ନୀତି ସମ୍ପନ୍ନ ଶାସ୍ତ୍ରାନୁମୋଦିତ ଭାବରେ ଔପଚାରିକ ଭାବରେ ମାଆଙ୍କୁ ଅଭିମନ୍ତ୍ରିତ କଲା ପରେ ବାଜବାଜଣା ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଉଛି। ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ବ୍ୟାଘ୍ରଦେବୀ, ଜୟ ମା ଠାକୁରାଣୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାଇଡ୍। ହଁ। ହଁ।
ପାଉଡର ବାହାରି ପଡ଼ିଲାଣି।
ଟିକେ ଆଗକୁ ଯାଉଛି।